ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ରେଡି ହେଇ ମୁଁ ବାହାରି ଗଲି କଟକ। ମତେ ଜଗତସିଂହପୁର ଯାଏ ବସରେ ଆସିବାକୁ ପଡିଲା। ବସରେ ଆସି ଜଗତସିଂହପୁରରେ ଭାଇ ଦେଖା ହେଇଥିଲା। ଭାଇ ଏଥିରେ ବାଇକରେ ପଳେଇ ଆସିଲି। ଜଗତସିଂହପୁର କଟକ ରୋଡ କନେକ୍ଟ ଥିବା ବାଟରେ ଏଇ ଦହିବରା ଷ୍ଟଲ ଗୁଡାକୁ ଦେଖି ମୋ ପାଟିରେ କାହିଁ ନାଳ ଆସିଥିଲା। ଭାଇକି କହିଥିଲି, ଗାଡି ରଖ, ନହେଲେ ଆଜି ଗାଡିରୁ ଏବେ ଡେଇଁବି।
ଯାହା ହବ ହବ।
ତାପରେ ଭାଇ କହିଥିଲା, ରହ ରହ, ଏତେ ବ୍ୟସ୍ତ କଣ ପାଇଁ, ଏଇ ଭାଇନାଙ୍କ ପାଖରେ ଖାଇବା।
ହଁ ହଁ।
ଏଇ ଭାଇନାଙ୍କ ପାଖରେ ରହି ଫଟାଫଟ ଗୋଟେ ଗୋଟେ ପ୍ଲେଟ ଅର୍ଡର ଦେଇଦେଇଥିଲି। ଆଉ ଭାଇନାଙ୍କୁ କହିଥିଲି, ଫଟାଫଟ ଭାଇନା, ଆଉ ଗୋଟିଏ ପ୍ଲେଟ ଆଗ ମୋ ପାଇଁ ରେଡି କରିଦିଅ। ଭାଇନା ଆମର ଦେଖୁ ତାଙ୍କ ପ୍ରୋସେସ ଟି ଷ୍ଟାର୍ଟ କରିଦେଇଥିଲେ। ଆଉ ଏ ଆଳୁଦମର ଗ୍ରେଭି ଦେଖି ମୁଁ ଆଉ କଣ୍ଟ୍ରୋଲ ବାହାର ହେଇଯାଇଥିଲି। ଭାଇ ଫଟାଫଟ ବନେଇକି ରେଡି କରି ମୋ ହାତକୁ ବଢେଇ ଦେଇଥିଲେ। ମୁଁ ବି ଆଉ ଫୁର୍ସତ ନ ଦେଇ ଖାଇବା ଷ୍ଟାର୍ଟ କରିଦେଇଥିଲି। ଭାଇକି କହିଥିଲି, ଭାଇ ନେ ଭିଡିଓ ବନା।
କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଗୋଟାଏ ଷ୍ଟୋଭ ତ ନେଇଛି, ଆଉ ସାଥି ସାଥି ମୁଁ କମ୍ପ୍ଲିମେଣ୍ଟ ଦେଇଦେଲି। ଆଉ ଖାଇସାରି ଦହି ପାଣି ଟିକେ ନ ପିଇଲେ କଣ ହବ? ଓ କି ଶାନ୍ତି! ଜଗତସିଂହପୁର କଟକ ଯିବା ବାଟରେ ରବି ଭାଇଙ୍କର ଆଳୁଦମ ଦହିବରା ଖାଇବା ପାଇଁ ଜମାରୁ ଭୁଲିବେନି। ମୁଁ ଆସି ପହଞ୍ଚି ଯାଇଥିଲି ଭାଇ ରୁମରେ। ଆଉ ଖାଇ ତ ଦେଇଛି, ଆଉ ପେଟକୁ ବାଡେଇକି ଶୋଇଲି। ଆଉ ଦେଖା ହବ ଆଉ ଏକ ନୂଆ ମିନି ବ୍ଲଗରେ।